ବିଧାନସଭାକୁ ବିଭ୍ରାନ୍ତ କଲେ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ। 2006 ମସିହାରୁ ରାଜ୍ୟରେ ମଦ ଦୋକାନ ପାଇଁ ଆଉ ଲାଇସେନ୍ସ ଦିଆଯାଇ ନାହିଁ। ଗତକାଲି ବିଧାନସଭାର ପ୍ରଶ୍ନକାଳରେ ଏହି ଉତ୍ତର ରଖିଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। କିନ୍ତୁ କଳିଙ୍ଗ ଟିଭି ହାତରେ ଲାଗିଥିବା ଦସ୍ତାବିଜ ମନ୍ତ୍ରୀଙ୍କ ମିଛକୁ ପଦାରେ ପକାଇ ଦେଇଛି।
2006ରୁ କୌଣସି ନୂଆ ମଦ ଦୋକାନ ଆଜି ପର୍ଯ୍ୟନ୍ତ ଖୋଲି ନାହିଁ। ବହୁତ ଦୋକାନ ଅନରେବୁଲ ହାଇକୋର୍ଟ, ସୁପ୍ରିମକୋର୍ଟ ଅର୍ଡ଼ରରେ ବନ୍ଦ ଅଛି। ଏବଂ ସାର୍, ସରକାର ସବୁବେଳେ ଚେଷ୍ଟିତ ଯେ କେମିତି ସାର୍ ଗୋଟେ ବାତାବରଣ ତିଆରି ହେବ, ଯେମିତି ମଦର ଅପକାରିତା ଲୋକମାନେ ବୁଝିପାରିବେ।
2006ରୁ ରାଜ୍ୟରେ ମଦ ଦୋକାନ ପାଇଁ ଲାଇସେନ୍ସ ଦିଆଯାଇ ନାହିଁ। ଗତକାଲି ବିଧାନସଭା ପ୍ରଶ୍ନକାଳରେ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ତଥ୍ୟ ରଖିଥିଲେ। କିନ୍ତୁ କଳିଙ୍ଗ ଟିଭି ହାତରେ ଲାଗିଥିବା ତଥ୍ୟ ଓ ପ୍ରମାଣ କହୁଛି, ମନ୍ତ୍ରୀ ବିଧାନସଭାକୁ ବିଭ୍ରାନ୍ତ କରିଛନ୍ତି। 2009-10ରେ ଖୋର୍ଦ୍ଧା ଜିଲ୍ଲାରେ 74ଟି ଏଫ୍ଏଲ୍ଏଫ୍ ମଦ ଦୋକାନ ଥିଲା। 2010-11ରେ ବୃଦ୍ଧି ହୋଇ 76ରେ ପହଞ୍ଚିଥିଲା। 2012-13ରେ ଆଉ ଗୋଟିଏ ବୃଦ୍ଧି ପାଇ ଦୋକାନ ସଂଖ୍ୟା 77ରେ ପହଞ୍ଚିଥିଲା। ଖୋର୍ଦ୍ଧା ଜିଲ୍ଲା ଅବକାରୀ ଅଧୀକ୍ଷକ ତଥ୍ୟ ଅନୁସାରେ 2006 ପରେ ଖୋର୍ଦ୍ଧା ଜିଲ୍ଲାରେ ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ଦିଆଯାଇଛି।
ଅଫସପ୍ଟା ନାହିଁ, ଅଫସପ୍ର ଆମର ଗଭର୍ଣ୍ଣମେଣ୍ଟ ଡିସିସନ୍ ନିଏ ଯେ ଅଫସପ୍ ଆଉ ଦେଶୀ ମଦ ଦୋକାନ କେତେଟା ନୂଆ ଖୋଲାଯିବ କି ନାହିଁ। ଆମର ଗତ 2 ବର୍ଷ ହେଲା ନୂଆ ଖୋଲିବା ପାଇଁ ସେମିତି କିଛି ପ୍ରୋଭିଜନ୍ ଆସିନି, ନୂଆ ଦୋକାନ କିଛି ଖୋଲାଯାଇନି।
ଏବେ ଆସନ୍ତୁ ବିଧାନସଭା ପ୍ରୋସିଡିଂ ଉପରେ ନଜର ପକାଇବା। 2018 ମସିହା ସେପ୍ଟେମ୍ବର 17 ତାରିଖ ଏବେକାର ମନ୍ତ୍ରୀ ତଥା ସେବେକାର ବିଧାୟକ ସମୀର ଦାସ କହିଥିଲେ, ଦାମବାବୁ ଅବକାରୀ ମନ୍ତ୍ରୀ ଥିବାବେଳେ 93ଟି ବିଦେଶୀ ମଦ ଦୋକାନ ଖୋଲିବାକୁ ଲାଇସେନ୍ସ ଦେଇଥିଲେ। ସେଥିରୁ ତାଙ୍କ ଜିଲ୍ଲା ଜଗତସିଂହପୁରରେ 8ଟି ଦୋକାନ ଥିଲା। ସେତେବେଳେ ବିଧାନସଭାରେ କ'ଣ କହିଥିଲେ ସମୀର ଦାସ, ଆସନ୍ତୁ ନଜର ପକାଇବା।
ରାଜ୍ୟରେ 647ଟି ମଦ ଦୋକାନ ଥିଲାବେଳେ 14-15ରେ ଦାମବାବୁ ଯେତେବେଳେ ମନ୍ତ୍ରୀର ଦାୟିତ୍ୱ ନେଲେ, ଅବକାରୀ ମନ୍ତ୍ରୀର, ତା ପରଠାରୁ 93ଟି ମଦ ଦୋକାନ ଖୋଲିଛନ୍ତି ଏବଂ ସେଥିରୁ 8ଟି ମଦ ଦୋକାନ କେବଳ ଜଗତସିଂହପୁର ଜିଲ୍ଲାରେ ଖୋଲା ହେଇଛି ଏବଂ 3ଟି ମଦ ଦୋକାନ କେବଳ ପାରାଦୀପରେ ମଧ୍ୟ ଖୋଲାଯାଇଛି। ତେଣୁ ଏ ସମ୍ପର୍କରେ ନିଶ୍ଚିତ ଭାବରେ 647ଟି ସମଗ୍ର ରାଜ୍ୟରେ ଥିଲାବେଳେ ଯେତେବେଳେ 93ଟି ମଦ ଦୋକାନ କେବଳ 14-15 ପରେ ଖୋଲା ହେଇଛି, ତେଣୁ ସେ ସମ୍ପର୍କରେ କିପରି ଭାବରେ କରାହେଇଛି, କ'ଣ କରାଯାଇଛି ଏବଂ ସେ ସମ୍ପର୍କରେ ସଠିକ ଭାବରେ ଆଇନ କାନୁନକୁ ବ୍ୟବସ୍ଥାକୁ ଗ୍ରହଣ କରିକି କରାଯାଇଛି ନା ନାହିଁ, ସେ ସମ୍ପର୍କରେ ତଦନ୍ତ ହେବାର ଆବଶ୍ୟକତା ଅଛି।
ଏବେ ପ୍ରଶ୍ନ ଉଠୁଛି, 2006 ମସିହା ପରଠାରୁ ରାଜ୍ୟରେ ମଦ ଦୋକାନ ପାଇଁ ଲାଇସେନ୍ସ ଦିଆଯାଇଛି କି ନାହିଁ? ବିଧାନସଭାରେ ସମୀର ଦାସଙ୍କ କହିବା ଅନୁସାରେ ଦାମବାବୁ ମନ୍ତ୍ରୀ ଥିବାବେଳେ ସାରା ରାଜ୍ୟରେ 93ଟି ବିଦେଶୀ ମଦ ଦୋକାନ ଖୋଲିବାକୁ ଲାଇସେନ୍ସ ଦେଇଥିଲେ। 2014 ମେ 21ରୁ 2017 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଦାମବାବୁ ଅବକାରୀ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଯଦି ଏହି ସମୟ ଭିତରେ ଦାମବାବୁ ମନ୍ତ୍ରୀ ଭାବେ ମଦ ଦୋକାନ ପାଇଁ ଲାଇସେନ୍ସ ଦେଇଥିଲେ, ତାହେଲେ ବିଧାନସଭାରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ କିଭଳି କହିଲେ 2006 ମସିହାରୁ ଆଉ କାହାରିକୁ ଲାଇସେନ୍ସ ଦିଆଯାଇ ନାହିଁ? ଏବେ ପ୍ରଶ୍ନ ଉଠୁଛି, ଗୃହକୁ ବିଭ୍ରାନ୍ତ କରିନାହାନ୍ତି ତ ମନ୍ତ୍ରୀ ନିରଞ୍ଜନ ପୂଜାରୀ? ଗୃହକୁ ମିଛ କହିନାହାନ୍ତି ତ ମନ୍ତ୍ରୀ? Bureau report, Kalinga TV.